ନ୍ୟାୟ ପାଇଁ ପୁରୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବାହୁବଳୀ ସେବାୟତ ଅନିଲ ଗୋଛିକାରଙ୍କ ଧାରଣା। ଗତ 14 ଦିନ ଧରି ଧାରଣାରେ ବସିଥିବା ବେଳେ ତାଙ୍କୁ ସମର୍ଥନ ଜଣାଇଛି ଇଣ୍ଟରନ୍ୟାସନାଲ ହ୍ୟୁମାନ୍ ରାଇଟ୍ସ କମିଶନ। କମିଶନର ରାଜ୍ୟ ମହିଳା ସଭାପତି ସନ୍ଧ୍ୟାରାଣୀ ଦଳେଇ ଧାରଣାସ୍ଥଳକୁ ଆସି ଅନିଲଙ୍କୁ ନ୍ୟାୟ ପ୍ରଦାନ ପାଇଁ ଦାବି କରିଛନ୍ତି। ଏହାସହ ଜିଲ୍ଲା ପ୍ରଶାସନ ସହ ମଧ୍ୟ ଆଲୋଚନା କରିଛନ୍ତି। ଶ୍ରୀମନ୍ଦିର 75 ମିଟର ସୁରକ୍ଷା କରିଡର ମଧ୍ୟରେ ଶେଷ ପ୍ଲଟ୍ ଭାବେ ଅନିଲ ଗୋଛିକାରଙ୍କ ବିଲ୍ଡିଂ ଭାଙ୍ଗିଥିଲା ପ୍ରଶାସନ। ମାମଲା ସୁପ୍ରିମକୋର୍ଟରେ ଥିବାବେଳେ ପ୍ରଶାସନ ଦ୍ୱାରା କୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ପୁନର୍ବାସ ଓ ଥଇଥାନ ନୀତି ଅନୁଯାୟୀ ଆବଶ୍ୟକ କ୍ଷତିପୂରଣ କୋର୍ଟରେ ଜମା କରାଯାଇ ଆଇନ ଅନୁଯାୟୀ ଜମି ଅଧିଗ୍ରହଣ କରାଯାଇଥିବା ପ୍ରଶାସନ ପକ୍ଷରୁ କୁହାଯାଇଛି। ସେପଟେ ତାଙ୍କ କୋଠା ବେଆଇନ ଭାବେ ଭଙ୍ଗାଯାଇଥିବା ନେଇ ଅନିଲ ଗୋଛିକାର ସିଂହଦ୍ୱାର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। 14 ଦିନ ଧରି ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣାରେ ବସିଥିଲେ ମଧ୍ୟ କୌଣସି ପ୍ରଶାସନିକ ଅଧିକାରୀ ତାଙ୍କ ସହ ଆଲୋଚନା କରିନଥିବା ସେ କହିଛନ୍ତି।
ଆଜି ଆମର ଏଇ ପ୍ରେସମିଟ୍ ଡକେଇବାର ମୁଖ୍ୟ କାରଣ ହେଉଛି ଜଷ୍ଟିସ୍ ଫର୍ ମିଷ୍ଟର ଅନିଲ ଗୋଛିକର। ସେ ହେଉଛନ୍ତି ଜଣେ ଜାତୀୟ ତଥା ଅନ୍ତର୍ଜାତୀୟ ସ୍ତରର ଜଣେ ନ୍ୟାସନାଲ ଗୋଲ୍ଡ ମେଡାଲିଷ୍ଟ ଏବଂ international gold medalist. Law and order ହିସାବରେ ତାଙ୍କର ଯାହା ବି ତାଙ୍କ ପାଖରେ ଡିଟେଲ୍ସ ନୋଟିସ୍ ବି ଅଛି ଯେ ସେଇ ବିଲ୍ଡିଂକୁ ରିଲେଟେଡ୍, କିନ୍ତୁ ତାଙ୍କୁ ସେଇଗୁଡ଼ାକୁ ଡିସଓବେ କରିକି ତାଙ୍କ ବିଲ୍ଡିଂ କଲାପ୍ସ କରାହେଇଛି। ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରୁଛୁ ଯେ ସେ କିଭଳି ଭାବରେ ତାଙ୍କୁ ନ୍ୟାୟ ଦେବେ।
ଆଜ୍ଞା, 6 ତାରିଖ ଦିନ ପ୍ରଶାସନ ଡାକିଥିଲେ ଯେ ଆମେ ଆପଣଙ୍କୁ 7 ତାରିଖ ଆପଣ ଏଠୁ ଧାରଣା ଉଠି ଯାଆନ୍ତୁ, ଆମେ ଆପଣଙ୍କୁ 7 ତାରିଖ ଦିନ ଡାକିକି ଆମେ କଥା ହେବୁ। ରିହାବିଲିଟେସନ୍, ରିସେଟଲମେଣ୍ଟ ଯେଉଁଟା ହାଇକୋର୍ଟ, ସୁପ୍ରିମକୋର୍ଟ ତାଙ୍କୁ ଅର୍ଡ଼ର ଦେଇଛି, ମୁଁ ଆପଣଙ୍କୁ ଏଇ ସମସ୍ତଙ୍କ ସାମ୍ନାରେ ଦେଖାଉଛି। ଏଇଠି ଦେଖନ୍ତୁ ତ, ଆମେ ସୁପ୍ରିମକୋର୍ଟ ଇଏରେ 2019ରେ ଆମକୁ ଯେଉଁ ଅର୍ଡ଼ର ଦେଇଛି, ସୁପ୍ରିମକୋର୍ଟ କହିଛି ଯେ ଆପଣଙ୍କ ଘର କିଛି ହେବନି। ଏବେ ଆମ ଡିମାଣ୍ଡ ହେଲା, ଆମେ ଯେଉଁ କେସ୍ଟା ଦେଇଛୁ ସିଂହଦ୍ୱାର ଥାନାରେ, ଯେଉଁ କେସ୍ଟା ଦେଇଛୁ ଯେଉଁମାନଙ୍କ ନାଁରେ, ଆଜି ପର୍ଯ୍ୟନ୍ତ ଆଜିକି 10 ଦିନ ହେଲାଣି, ମୋତେ ତା କପି ବି, ଏଫଆଇଆର୍ କପି ବି ମୋତେ ମିଳିନି। ତ ମୋତେ ଏଫଆଇଆର୍ କପି ମିଳିଲେ ମୁଁ ତା ପରବର୍ତ୍ତୀ ଷ୍ଟେପ୍ ନେବି, ସୁପ୍ରିମକୋର୍ଟକୁ ଯିବି।
ନାଇଁ, ତାଙ୍କର ତ ସବୁ ଜିନିଷ ଲିଗାଲ ଦୃଷ୍ଟିରୁ କରାହେଇଛି। ତାଙ୍କର ଯେଉଁ କମ୍ପନସେସନ୍ ଆମାଉଣ୍ଟ ଅଛି, ସେଇଟା ବି ଆମେ ଯେହେତୁ ସେ ନେବା ପାଇଁ ରାଜି ନଥିଲେ, ଆମେ କୋର୍ଟର ପରମିସନ୍ ନେଇ କରିକେ ସେଇଟାକୁ କୋର୍ଟ ପାଖରେ ଡିପୋଜିଟ୍ କରିଛୁ। ଯଦି ସେ ସେଇଟାକୁ ନେବା ପାଇଁ ଚାହୁଁଛନ୍ତି, କେବେ ବି ଆପ୍ଲିକେସନ୍ ଦେଇକି ନେଇପାରିବେ। और ଆମେ କୋର୍ଟ ପରମିସନ୍ ନେଲା ପରେ ହିଁ ଯେଉଁ ପ୍ରେମିସେସ୍ ଅଛି ତାର ପୋଜିସନ୍ ନେଇଛୁ।